ବ୍ଲକ ଅଫିସ ପାଲଟିଲା ରଣକ୍ଷେତ୍ର। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ବ୍ଲକ ପରିସର ଅଧ୍ୟକ୍ଷାଙ୍କର କାର୍ଯ୍ୟାଳୟରେ ତାଲା ପକାଇଦେଲେ ସରପଞ୍ଚ ଏବଂ ସମିତିସଭ୍ୟ। ପୋଲିସ ପହଞ୍ଚି ତାଲା ଖୋଲିବା ପରେ ବ୍ଲକ ପରିସରରେ ଅଧ୍ୟକ୍ଷାଙ୍କର ସ୍ୱାମୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ସ୍ଥାନୀୟ ଲୋକେ। ମାର୍ଶାଘାଇ ବ୍ଲକ ପରିସର ପାଲଟିଲା ରଣକ୍ଷେତ୍ର। ଅଧ୍ୟକ୍ଷାଙ୍କର ଅନୁପସ୍ଥିତିରେ ତାଙ୍କର ସ୍ୱାମୀ କାର୍ଯ୍ୟାଳୟ ଭିତରେ ବସି ମଦ୍ୟପାନ କରୁଥିବା ଅଭିଯୋଗ ଆଣି ତାଲା ପକାଇଥିଲେ ସରପଞ୍ଚ ଏବଂ ସମିତିସଭ୍ୟ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ତାଲା ଖୋଲାଗଲା, କିନ୍ତୁ ସ୍ଥାନୀୟ ଲୋକଙ୍କର ଆକ୍ରୋଶର ଶିକାର ହୋଇ ନିସ୍ତୁକ ମାଡ଼ ଖାଇଛନ୍ତି। ଚେନ୍ ଚୋରି ଅଭିଯୋଗରେ ପୋଲିସ ତଲାସି କରିଥିଲା।
ଏଠିକି ଚେୟାରମ୍ୟାନ୍ କେତେବେଳେ ଆସନ୍ତିନି। ଚେୟାରମ୍ୟାନଙ୍କ ସ୍ୱାମୀ 10ଟାରୁ 1 ଅଫିସ ଖୋଲନ୍ତି। ନିଜେ ଅଫିସରେ ନିଜେ ଚେୟାରମ୍ୟାନ୍ ସିଟ୍ରେ ବସି ଦସ୍ତଖତ କରନ୍ତି। ଅଫିସ ଷ୍ଟାଫ୍ ମାନଙ୍କୁ ଜୋର ଜବରଦସ୍ତ କରନ୍ତି ଯେ ଓଡ଼ିଶା ସରକାର ବନ୍ଦ କଲା ପରେ ଯେ 20 ଲକ୍ଷ ତଳକୁ ଫାଇଲ୍ ତାଙ୍କ ପାଖକୁ ଯିବ ନାହିଁ। ବନ୍ଦ କଲା ପରେ ସେ ତାଙ୍କୁ ଅଫିସ ଷ୍ଟାଫଙ୍କୁ ବାଧ୍ୟ କରନ୍ତି, ମୋ ପାଖକୁ ଫାଇଲ୍ ଦିଅ। ଜୋର ଜବରଦସ୍ତ ଗୋଟେ ଡଙ୍ଗଲ ଅଫିସର ଯେଉଁ ପେମେଣ୍ଟ ପାଇଁ ଗୋଟେ ଡଙ୍ଗଲ ରଖିଛନ୍ତି। ଡଙ୍ଗଲ ନହେଲେ ପେମେଣ୍ଟ ହେଇପାରିବନି। ମୋତେ ପଇସା ଦିଅ, ଦେନ୍ ତମେ ପେମେଣ୍ଟ ନିଅ।
ନା, ଜଣଙ୍କର ରାସନ କାର୍ଡ଼ କଟିଯାଇଛି। ସେ ଜଣେ ଅଭିଯୋଗ କରିଥିଲେ ଆମର ବିଡ଼ିଓଙ୍କ ସହିତ। ବିଡ଼ିଓ ବି ମହୋଦୟ କହିଥିଲେ ଚେୟାରମ୍ୟାନଙ୍କୁ ଟିକେ ଭେଟ ହୁଅନ୍ତୁ। ଚେୟାରମ୍ୟାନଙ୍କ କତିକି ଆସିଥିଲି। ଚେୟାରମ୍ୟାନ ଆମର ମ୍ୟାଡ଼ାମ ମୁଁ ଜାଣିଛି, କିନ୍ତୁ ସେ ମ୍ୟାଡ଼ାମ ନଥିଲେ, ତାଙ୍କ ସ୍ୱାମୀ ଥିଲେ। ତାଙ୍କ ସ୍ୱାମୀଙ୍କ ସହିତ ଆଉ 3 ଜଣ ଯୁବକ ଥିଲେ। ସେ ଟେବୁଲ ଉପରେ, ଚେୟାରମ୍ୟାନଙ୍କ ଚେୟାର ଉପରେ ବସି ତାଙ୍କ ଟେବୁଲ ଉପରେ ଡ୍ରିଙ୍କସ୍ ମଦ ପିଉଥିଲେ। ଏ ସମୟରେ ମୁଁ ଆସି ପହଞ୍ଚିଲି, ଯାହାଫଳରେ କି ସେ ମୋତେ କହିଲେ, "Who are you?" ଆଜ୍ଞା, ମୁଁ କିଛି ଇଂଲିଶରେ ବୁଝିପାରେନି। ଏଇ କଥାଟା ମୋତେ କହିଲେ। ମୁଁ କହିଲି, ଆଜ୍ଞା ନମସ୍କାର। ନା, "Who are you?" ମୁଁ କହିଲି, ଆଜ୍ଞା ନମସ୍କାର। ନା, ନମସ୍କାର କ'ଣ? କାହିଁ ନମସ୍କାର ହଉଛୁ? ମୁଁ କହିଲି, ଆଜ୍ଞା କିଛି ଅଭିଯୋଗ ଅଛି। ନା, କ'ଣ ଅଭିଯୋଗ? ଚାଲ ସିଆଡ଼େ ଚାଲ। ଆଜ୍ଞା, ଚେୟାରମ୍ୟାନଙ୍କ ସ୍ୱାମୀ ସିଏ କିଛି କହିବା ପୂର୍ବରୁ ସେ ଯୋଉ ଯୁବକ 2 ଜଣ ଥିଲେ, 3 ଜଣ ଥିଲେ, ସେ ମୋତେ ଧକ୍କା ଫକ୍କା ମାରି ବିଦାକୁ ବିଦା କରିଦେଲେ ବାହାରକୁ।
ଆମେ ତ 5:30 ହେଲେ ଅଫିସ ଘରୁ, ଘର ଆମର ଘରକୁ ପଳାଉ। ତେଣୁ ଆମେ ଟାଇମ୍ ତ ରହୁନା, ତେଣୁ ଆମେ ଜାଣିନୁ ଆସନ୍ତି କି ଯାଆନ୍ତି, ଆମେ ଜାଣିନୁ। ତେଣୁ ନହେଲେ
ପିସିର ଯୋଉ ଗୋଟେ ଅଭିଯୋଗ ଆସୁଛି କି ମୋଟା ଅଙ୍କର ସେ ପିସି ମାଗୁଛନ୍ତି, ପିସି ନଦେଲେ ଫାଇଲ ପାସ୍ ହଉନି।
ଏବେ ତ ଆମେ ତ ବନ୍ଦ କରାହେଇଛି ସରକାର।